ଫ୍ରେଣ୍ଡ, ଭାତ ତ ଏପଟେ ଫୁଟୁଛି, ଏପଟେ ତରକାରୀ ରହିଛି। ତେଲଟା ଏବେ ଟିକେ ତେଲ ପକେଇଦେବା, ସରସକା ତେଲ। ଏଇଟା ଫିଟେଇ ଦେଲୁ ରେ। ଆଳୁ ପକେଇ ଦେଇছা?
ହଁ, ପକେଇବା, ଧୋଇକି ରଖିଛି କହୁଛି।
ଆଳୁଟା ପକେଇ ଦଉନୁ। ସୋ ଫ୍ରେଣ୍ଡ, ଚିକେନ ଖାଇବାକୁ ଜମାରୁ ଇଚ୍ଛା ନାହିଁ, ଜମାରୁ ଖାଇବାକୁ ଇଚ୍ଛା ନାହିଁ। ଖରାଦିନିଆ ଜମା ଚିକେନ ଖାଉ ନାହିଁ, ପେଟ ମୁଣ୍ଡ ଖରାପ ହେଇଯାଉଛି, ଝାଡ଼ା। ଆଳୁଟା ସିନା ସିଝେଇଥାନ୍ତୁ ଆଗରୁ, ପୁଣି ସେ କଞ୍ଚା ଆଳୁ ଗୁଡ଼ା।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କପ୍ତାଟାର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ବାବା ତ ଆଜି ଦେଖିପାରୁଥିବେ ହେଲମେଟ୍, ଆଜି ଗାଧୁଆ ପାଧା ତାଙ୍କର ପୁରା ବେଗା ବେଗି ସରିଯାଇଛି ମୋ ଗେଲୁର, କାହିଁକିନା ମୋ ଗେଲୁ
ପିଆଜ, ରସୁଣ, ଅଦା ତାକୁ ଭଟା ବଡ଼ିଆ କରିକି, ତାକୁ ଭଟା ବଡ଼ିଆ କରିକି ମସଲା ମସଲି ପୁରା ରେଡି କରି ହେଲା।
ୟା। या बेबी। या बेबी, हम भी जाएंगे आपके साथ।
ନାଇଁ, ତୁ ଜାନା, ନଜର ଫଜର ନଗେଇ ଦେବି ତୁ।
ତ ଆଜି ଫ୍ରେଣ୍ଡ, ମୁଁ ଆଜି ଟିକେ ଭେଷ ଟିକେ ଅଲଗା ହେଇଯାଇଛି, କାହିଁକିନା କିଛିଟା ଭିଡ଼ିଓ ଥିଲା ମୋର କରିବା ପାଇଁକି। ସାଗର ବାବୁ କହିଲେ କ'ଣ ଖାଇବି, ମୁଁ କହିଲି ଯାଉ ଚିକେନ୍ ଟିକେ ନେଇ ଆସ।
ନା, ସବୁ ପୁରା ଫିସା ଫିସି କରିକି।
ଆଲେ ତମେ ଆସ, ଯାଅ, ମୁଁ କରିଦେବି ତମକୁ।
ତୁ ଗଲେ ପିଇବୁ, ମୁଁ ଆଣିପାରିବିନି।
ତାକୁ ନେଇ ଯାଉନା ସାଙ୍ଗରେ। ଯା ଯା ଯା, ଗଲେ ପିନ୍ଧିକି ଆସିବୁ। ଯା, ବାଟ ଛାଡ଼ ନା, ବାଟ ଛାଡ଼ ନା। ମତେ ଯଦି ଡାକନ୍ତ ମୁଁ ବି ପଳାନ୍ତି। ଯା, ପଳା ପଳା ପଳା। ମା, ମୋର ରୋଷେଇ ଅଛି, ତୁ ଯା। ଆସିପାରିଲା, ଯା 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 ଯା, ଜଲ୍ଦି ଯା, ଚପଲ ନେଇକି ଯା, ଚପଲ ନେଇକି ଯା। ଯାଉ, ଚପଲ ନେଇକି ଯାଉନୁ। ତୁ ମୁଣ୍ଡ ବାଇଆ ହେଇଗଲାଣି ପୁଅ। ତ ଫ୍ରେଣ୍ଡ, ଯେଉଁ ଭଳିଆ ଖରା ହେଉଛି କହିଲେ ନ ସରେ। ମୁଁ ଯାଉଛି ଭାତ ଟିକେ ଆଗେ ବସେଇ ଦିଏ, ତ ଅଦା ରସୁଣ ବି ଯାଉଛି ସଜାଡ଼ି ଦେବି, ଫଟାଫଟ ତରକାରୀ କରିଦେବା। ଟାଇମ୍ ଆସି 11ଟା ବାଜିଲାଣି। ତ ବାବରେ, 11:30 ହେଲାଣି, ଜଣାପଡ଼ୁନି ଟାଇମ୍। ତ ମୁଁ ଯେଉଁ ଏଇ ଶାଢ଼ୀଟା ଦେଇଥିଲେ ମଝିଆଣୀ ଘରୁ କାଲି ଯେଉଁ ଯାଇଥିଲୁ, ତ ମାଆଙ୍କୁ, ମୋତେ, ସାନକୁ, ଆମେ ଚାରି ଜଣଙ୍କୁ, ଆମ ଫ୍ୟାମିଲିକୁ ପୁରା ଦେଇଛନ୍ତି ଶାଢ଼ୀ। ମଝିଆଣୀ ତାଙ୍କର ବି ଶାଢ଼ୀ ଆଣିଥିଲେ ଘରୁ, ତ ଆମକୁ ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇଥିଲେ କାଲି। ତ ସେଥିପାଇଁ ଶାଢ଼ୀଟା ମୁଁ ଖାଲି ଆସି ପିନ୍ଧିକି ବଦଳି ଦେଇଥିଲି। ପୁଣି କହିଲେ ନାଇଁ, ଏଇଟା ପିନ୍ଧଉଛି, କାଲି ଏକାଥରେ ପୁଣି ଧୋଇଦେବି। ତ ଏଇ ଶାଢ଼ୀକୁ ମୁଁ ପିନ୍ଧିଲି, ଭଲ ଲାଗୁଛି। ହଳଦୀ ନାଲି ଶାଢ଼ୀଟା ମୋତେ ଭଲ ଲାଗେ। ମୋତେ ଏମିତି ଶାଢ଼ୀ ସବୁ କଟନ୍ ଉପରେ ଶାଢ଼ୀ ମୋତେ ଯେତେ ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ସିଲିକ୍ ଉପରେ ମୋତେ ଏ ବ୍ଲାଉଜଟା ହେଉଛି ମୋ ବାହାଘର ବ୍ଲାଉଜ୍, ଟୋଟାଲ୍ ପିନ୍ଧୁନଥିଲି ସେତେବେଳକୁ। ମୁଁ ଝଡ଼ିଗଲି, ଅବିକା ବି ଝଡ଼ିଯାଇଛି। ପିନ୍ଧିଲି ସେତେବେଳେ ଟାଇଟ୍ ହେଉଥିଲା, ପିନ୍ଧୁନଥିଲି। ଏବେ ଟିକେ ଝଡ଼ି ଯାଇଛି ବୋଲି ମୋତେ ବ୍ଲାଉଜଟା ହେଉଛି ମୁଁ ପିନ୍ଧିଦେଲି। ତ ମୁଁ କହିଲି ଥାଉ, ପିନ୍ଧିଏ। ତା ସହିତ ମ୍ୟାଚିଂ ବ୍ଲାଉଜ୍ ଅଛି, ହେଲେ ତାକୁ ମାରି ନାହିଁ। ତ ଚାଲ, ମୁଁ ଫଟାକିନା ମସଲା ବାଟିଦିଏ। ତାଙ୍କର ଆସିଲା ଭିତରେ ମୁଁ ସବୁ ଯୋଗାଡ଼ି ରଖିଦେଇଥିବି, ତାପରେ ଯାଇ ଫଟାଫଟ ଖାଇବା। ଭୋକ ଏତେ ଜୋର ଲାଗିଲାଣି, ସକାଳୁ କିଛି ଖାଇନି, ମାନେ ଏତେ ଭୋକ। ଇଆଡ଼େ 11:30 ଆସିଲାଣି। ତ ଆଜି ଟିକେ ମେକଅପ୍ ଟିକେ ନେଇଗଲି, ସିମ୍ପଲ୍ ମେକଅପ୍। ମୋତେ ଏଇ ଯେଉଁ କାନର ବାଲା ପିନ୍ଧୁଛି ନା, ମୁଁ ଏ କାନର ବାଲା ଟିକେ ନାକୁ ପିନ୍ଧିବି। ଆଉ ଟିକେ ଯଦି ଡେରି ହେଇଯିବ ନା, ଏ କାନର ବାହାର କରିପାରିବି, ଏତେ ମୋର ଦରଜ ବିନ୍ଧା ହୁଏ କାନ। ମୁଁ ସେଥିପାଇଁ ସବୁବେଳେ ଝିଅ ବେଳେ ମୁଁ କାନରେ ହିଁ ପିନ୍ଧେନି, ମୁଁ ଖାଲି କାନ କରି ବୁଲେ, ବେକ ସବୁ ଖାଲି, ହାତ ଖାଲି। ତ ଏବେ ତ ସବୁ ପିନ୍ଧିବାକୁ ନ କାନ ବିନ୍ଧା ଦରଜ ହେଲେ ବି ଲୋକ କମେଣ୍ଟ ଆସୁଛି କାହିଁ ପିନ୍ଧୁନାହାନ୍ତି କାନ, ତ ପିନ୍ଧୁଛି, ବେକ କାହିଁ ଖାଲି ଅଛି, ତ ମୁଁ ସେଥିପାଇଁ ଟିକେ ପିନ୍ଧିଦେଲି। ତ ଏଗୁଡ଼ା ସବୁ ଗରମରେ ଏଇସବୁ ଖାଇଯାଉଛି ଏସବୁ ବେକ ସାଇଡ଼୍ରେ। ତ ଏବେ ଟିକେ ଏସି ଲାଗିଛି ବୋଲି ସେଟା କିଛି ନାହିଁ, ନହେଲେ ମୋର ଘିମିରି ମୋର ଏମିତି ହୁଏ, ଘିମିରି ମୋ ଦେହ ଯାକ ପୁରା ମାଟିଯାଏ, ମୋ ହାତ ପାତ ସବୁ, ମୁହଁ ଫୁହ ସବୁ ଘିମିରି, ଏସବୁ ଘିମିରି ହେଇଯାଏ। ଆଉ ଏଥର ଟିକେ ଏସି ଲାଗିଛି ବୋଲି ଥଣ୍ଡା ରହିଯାଉଛି, ଏଥର ଜଣା ପଡ଼ୁନାହିଁ। ତ ଚାଲ ଫ୍ରେଣ୍ଡ, ମୁଁ ପଟାକିନା କାମଧନ୍ଦା ସାରିଦିଏ। ସେ ଆସିବେ ମାନେ ମୁଣ୍ଡଟା ବାୟା ଏଇଟା କନୁ ସେଇଟା କନୁ ହେବେ। ତ ବାପ ପୁଅ ଯାକ ଗଲେଣି ମାର୍କେଟିଂ ଆଣେ, କ'ଣ ଚିକେନ୍ ଫିକେନ୍ ଆଣେ। ତାହେଲେ ଲୁଗା ଗୁଡ଼ା ଗଦା ହେଇ ତାକୁ ସଜାଡ଼ି। ଗୋଲୁଆ ତା ମାମା ବୋଧେ କୁଆଡ଼େ ବ୍ୟାଙ୍କ ଯାଇଛନ୍ତି, ତାଙ୍କ କାମରେ ସେ ବ୍ୟସ୍ତ, ସାନ ତା କାମରେ ବ୍ୟସ୍ତ, ମା ତାଙ୍କ ଡ୍ୟୁଟି ଯାଇଛନ୍ତି। ପୁଣି ମା ଆଇଲା ଆଜି ତାଙ୍କର ବାରପତ୍ରୀ, ମା ସିଆଡ଼େ ଯିବେ। ସାଗର ବାବୁ ସବୁ ଯେଉଁ ବାଲେ ଆଇଁଷ ପତ୍ର ନେଇକିନା ଆଇଲାଣି, ହେଲେ ମୁଁ ମସଲା ସଜାଡ଼ିନି, କାହିଁକି ଆମ ଭିଡ଼ିଓରେ ଟିକେ ମାତି ଯାଇଥିଲି, ତ ସେଥିପାଇଁ କି ଛାଡ଼, ମୁଁ ସାଙ୍ଗେ ସାଙ୍ଗେ ଧୋଇଲା।
ନାଇଁ, ଭିଡ଼ିଓରେ ମାତ କିଛି ଅଫସୋସ ନାହିଁ।
ଆଉ?
ହେଲା, ଦହି ବହୁତ ଖୋଜିଲି।
ଦହି ଟିକେ ଆଣିଲନି?
ଦହି ଟିକେ ଆଣିଥିଲେ ହେଇଥାନ୍ତା ଯେ।
ହଁ, ଆଣିଲନି।
ଆଉ କ'ଣ ଆଣିବି ଆଉ?
ପୁରା କଷା ଜାଣିଲ, ଝୋଳ ଫୋଳ ନାହିଁ। ସେ କାଲି ଯେମିତି ନା ପରଦିନ କରିନଥିଲି, ଡିଟୋ ସେଇ ଟାଇପ୍ର କରିବା।
ଏ ଚିକେନଟା ଆଣିଛି, ତୁ ଭିଡ଼ିବାକୁ ହେଲା।
ଓକେ ଓକେ ବାବୁ, ଓକେ ବାବୁ, ମୋ ଜୀବନ ଚାଲିଯିବ ଗରମରେ। ମୋତେ ବାବୁ ଫାବୁ ଡାକିବାକୁ ଭଲ ଲାଗେନି, ମୋତେ ପସନ୍ଦ ନାହିଁ।
ଆଉ କ'ଣ ତୋତେ ଆଉ?
ମୋତେ ଆମର ସ୍ୱାମୀ ଓଡ଼ିଆ ଭାଷା ଆମର ଭଲ।
ଘଇତା ଡାକି ଦଉନୁ ଡାଇରେକ୍ଟ।
ନା ଲୋ, ମୋ ସ୍ୱାମୀ ମୁଁ ବୁବୁ ବାପା ଡାକେ, ମୁଁ କିଛି ଡାକେନି। ବୁଆପା।
ପାଣି ଦେ, ପାଣି।
ବୁଆପା, ଆମ ମୋ ମା।
ଘଇତା ଘଇତା ଡାକ ମତେ ଭଲ ହବ।
ନନସେନ୍ସ ଲୋକଟା ତମେ ହବ, ମୁଁ ବି ନନସେନ୍ସ। ମୋ ସ୍ୱାମୀ ପରି କେହି ନାହାନ୍ତି ଜଗତରେ।
ଯାଉ ଟିକେ, ଯାଉ ଟିକେ, ଯାଉ ଟିକେ।
ହଉ, ତମେ କ'ଣ ଖାଇଲ ବାହାରେ? ଜଳଖିଆ ଯାଇଥିଲ?
କୋଉଠୁ ମୁଁ ଖାଇଲି?
ଆଉ 10 5 ଟଙ୍କା କ'ଣ ନେଇଗଲେ, ତମେ ଖାଇଦେଲନି କ'ଣ ଟିକେ ବାହାରେ?
ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଯିବ ନା?
ଯାଉ ଟିକେ।
ଭାତ ବସେଇଛି, ହେଲା, ଫୁଟିଲାଣି ଭାତ।
ଦେ ବଡ଼ କଢ଼େଇଟା।
ହଳଦୀ ପକେଇଥିଲ? ହଁ, ଏଥିରେ ଟିକେ ହଳଦୀ ଲୁଣ ପକେଇ ଦଉଛି, ହେଲା ହବ। ଆଉ କ'ଣ କହୁଛ? ହଁ, ମୁଁ ଟକି ଦଉଛି ରହ। ଭାତରେ ଟିକେ ଆଞ୍ଚ ଦେଲେ, ଭାତ ଫୁଟିଲାଣି ଟିକେ। ସେଇଠି ଯାଇ ନେଇକି ପଳେଇଲା ଲାଗିଛି। ଆଉ ହାଇ ହାଇ ହାଇ, ମୁଁ ତମେ ଆସୁ ଆସୁ ଲେଟ୍ ହେବ, ସାଙ୍ଗେ ସାଙ୍ଗେ ଭାତଟା ଚାଉଳ ପାଛୁଡ଼ି ଦେଲି, ହେଲା। ଚାଉଳ ପାଛୁଡ଼ି ଭାତଟା ବସେଇଛି। ମୁଁ କହିଲି ରହ, ମସଲା ତ ବାଟିବା ଟିକେ ରହ। ହଁ, ମୁଁ ଟିକେ ଥାଳି ଦିଏ ଘୋଡ଼େଇକି ବସ୍ତା ଏଠି।
ଏ କଣ?
ହଁ, 6। ତାହେଲେ ଆଉ କାଟି ହେଇଯିବ, ନିଅ ନିଅ। ମୋର ମସଲା ସଜାଡ଼ି ନା ଆଖି ଫୁଟିଲାଣି ଭାରି। ସେ ବାଟି ଟିକେ ଯା। ସିକ୍ସ କ'ଣ? ହଁ, ନିବା ତାକୁ, ଏଇଟା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଆମର ଆଗୁଆ ପିଆଜ ପଡ଼ିକି ଇଏ ଖାଲି ପାଣିର ଏକା ସିଝା ଚାଲିଛି ହେଲା ପିଆଜ।
ଜମା କହିଲେ କଥା ଶୁଣିବନି। କ'ଣ ଭଲ କହିଦବୁ ବାଡ଼ି କହିଲା ତତେ ବାଟେଇ ନଦେବି।
ପାଣିଟା ଆଜି ଟିକେ ନାକୁ ଦେ, ଆଜି ଟିକେ ନାକୁ ଦେ। ହଁ, ଥାଉ। ସୋ ଫ୍ରେଣ୍ଡ, ଇଏ ଆମର ପଡ଼ିଗଲା ଗରମ ମସଲା। ତେଲ ଏପର୍ଯ୍ୟନ୍ତ ଫ୍ରେଣ୍ଡ ଦିଆ ହେଇନାହିଁ ଆଜିରେ ହେଲା। ଯାହା ଫେଣ୍ଟା ହେଉଛି ସେମିତି ଡାଇରେକ୍ଟ ଫେଣ୍ଟା ହେଉଛି। ଇଏ ରହିଲା ଆମର ଅଦା ରସୁଣ। ଆଜି ଟିକେ ପାଣି। ଫ୍ରେଣ୍ଡ, ଭାତ ତ ଏପଟେ ଫୁଟୁଛି, ଏପଟେ ତରକାରୀ ରହିଛି। ତେଲଟା ଏବେ ଟିକେ ତେଲ ପକେଇଦେବା, ସୋରଷଗା ତେଲ। ଏଇଟା ଫିଟେଇ ଦେଲୁ ରେ। ଖରା ଯେଉଁ ଭଳିଆ ହେଉଛି, ଚିକେନ ଖାଇବାକୁ ଜମା ଇଚ୍ଛା ନାହିଁ ନା ରେ। ଚିକେନ ଆମର ଜମା ଖାଇବାକୁ ଇଚ୍ଛା ନାହିଁ। ଏ ଖରା ଯେଉଁ ଭଳିଆ ହେଉଛି, କ'ଣ ଆଉ ଚିକେନ ଖାଇବୁ? ଆଜି ଆ ଯାହା ଘର ଆଡ଼େ ବି ବାରପତ୍ରୀ କ'ଣ ଆଇଁଷ ଉଣ୍ଡଳ ହେଉଥିବ, ଏଇଟା ଠାକୁରଙ୍କୁ ଜଣା। ଜମା ଚିକେନ ଖାଇବାକୁ ଆମକୁ ଇଚ୍ଛା ନାହିଁ। କ'ଣ ଆଉ ଏ ଖରାରେ ଚିକେନ ଖାଇବୁ ଫ୍ରେଣ୍ଡ? ଜମା ଚିକେନ ଖାଇବାକୁ ଇଚ୍ଛା ନାହିଁ। ପକା ପକା ପକା, ହଳଦୀ ପକା, ହଳଦୀ।
ଗରମ ମସଲା ଏଇଟା ହେଲା।
ହଁ, ଗରମ ମସଲା, ହଳଦୀ ସବୁ ପଡ଼ିବ।
ମିଟ୍ ମସଲା।
ହଁ ପରା, ଜମା ଏ ଚିକେନ ଫିକେନ ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ, କିନ୍ତୁ ଖାଉଛ କାହିଁକି?
ନାଇଁ, ଇଚ୍ଛା ତ ନାହିଁ, ଆଉ କ'ଣ କରିବା?
ଲଙ୍କା, କାଶ୍ମୀର ଲଙ୍କା ସବୁ ଟଚ୍ କରିଦେବ ଖାଲା।
କ'ଣ ମସଲା ପକେଇଲୁ ଆଜି ସବୁ?
ସବୁ ମସଲା ପକେଇଲି।
କେମିତି ପକେଇଲୁ?
ଗରମ ମସଲା, ମିଟ୍ ମସଲା।
ମୋତେ ତ କିଛି ଜଣା ପଡ଼ିଲା ନାହିଁ ମସଲା ଏଠି ପଡ଼ିଲା ଭଳି।
ସବୁ ପକେଇଲି ବା।
ହେଁ?
ସବୁ ପକେଇଛି, ଖାଲି ହଳଦୀ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଳଦୀଟା ପଡ଼ିଛି।
ଲଙ୍କା ଗୁଣ୍ଡ ଖାଲି ପଡ଼ିବ, ଆଉ ସବୁ ମସଲା ପଡ଼ିଛି ଠିକ୍।
କ'ଣ ପକେଇଲୁ ବି ଆଜିରେ ମୋତେ ନ ଦେଖେଇଲା ପରେ?
ମୁଁ ତ ବାଦ କହିଲି, ଦେଖୁନ, ହଳଦୀ, ଲଙ୍କା, ଜିରା ଗୁଣ୍ଡଟା ଖାଲି ପକାଅ।
ହେଁ?
ନିଅ, ତମ ମନ ଯଦି ନ ହେଉଛି, ଆଉ ଟିକେ ପକାଇ ଥୁଆ ହେଇଛି। ଆଉ ଏଇ ଲଙ୍କା ଗୁଣ୍ଡଟା ପକାଅ। ମୁଁ ତ ଖାଲାଲଟା କରିଦେଉଛି ସେଇଥିପାଇଁ।
ଆଳୁ ପକେଇ ଦେଇଛ?
ହଁ, ପକେଇବା, ଧୋଇକି ରଖିଛି କହୁଛି।
ଆଳୁଟା ପକେଇ ଦଉନୁ। ସୋ ଫ୍ରେଣ୍ଡ, ଚିକେନ ଖାଇବାକୁ ଜମାରୁ ଇଚ୍ଛା ନାହିଁ, ଜମାରୁ ଖାଇବାକୁ ଇଚ୍ଛା ନାହିଁ। ଖରାଦିନିଆ ଜମା ଚିକେନ ଖାଉ ନାହିଁ, ପେଟ ମୁଣ୍ଡ ଖରାପ ହେଇଯାଉଛି, ଝାଡ଼ା ଦୌଡ଼ୁଛୁ ଆମେ। ଆଳୁଟା ସିନା ସିଝେଇଥାନ୍ତୁ ଆଗରୁ, ପୁଣି ସେ କଞ୍ଚା ଆଳୁ ଗୁଡ଼ା ପକଉଛୁ। ସେମିତି ସେ ଆଳୁ ଗୁଡ଼ା ଖାଇ ହେଉନାହିଁ ଜମା, କଞ୍ଚା ହେଇକି ରହିଯାଉଛି। ହାଇ ହାଇ ଗଲୁ, ଟିକେ ହାଇ କରିଦିଅ ତମେ। ହଁ, କ'ଣ ଭାତି ସେ ଖଟ ସାରା ଗୋଲୁଆ ତୁ ପକଉଛୁ।
ପକଉଛୁ, ପିମ୍ପୁଡ଼ି ହଉଛି, ସହି ହଉନି।
ନା, ମୁଁ ତ ପଚାରିଲି, ମୁଁ କହିଲି ବୁବୁ ବାପା ନା ସୁନି କହୁଛି, କହୁଛି ବରେ ଆକାରେ ବା, ଆଉ ଓଡ଼ିଆ ପଚାରିଲା, କହୁଛି ବରେ ଆକାରେ ବା, ଗାରେ ଆକାରେ କା, ବାଙ୍କା।
ହେଇଟା ଚକୋଲେଟ୍। ଆସୁନ ୟାର।
କୋଉଠୁ ଆସେ ବାହାରିକିନା ଆଉଛି।
ଖାଇ ଦେଇଛି।
ଅଳ୍ପ ଖାଇଛି, ବେଶୀ ଖାଇନି। ଦିଟା ପାଖି ଆଜି ଢେଲା ପକାଉଛି। ତ ଫ୍ରେଣ୍ଡ, ଭୋକ ଏତେ ଜୋର ଲାଗିଲାଣି ଆଉ କହିଲେ ନ ସରେ। ତ ତରକାରୀ ପୁରା ଆମର ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖ, ଇଏ ପୁରା ତରକାରୀ ପୁରା ଗ୍ରେଭି, ପୁରା ବାସ୍ନା। ଖାଲି ଧନିଆ ପତ୍ର ହେଇଥିଲେ ହେଇଥାନ୍ତା। ତ ଆମର ନାଇଁ ବା, ନାଇଁ ନାଇଁ ନାଇଁ, ବାସ୍ ମରିଗଲାଣି ସବୁ ଖରାରେ।
ଧନିଆ ପତ୍ର ଅଛି, ଆଣିଦେବି? 25, 26, 27, 28, 29, 30, 33, 34,
ନା, ସେପଟୁ ବସି ଏଇ ଗାଡ଼ିଟା ବାଡ଼ି ବସ, ସେପଟେ ବସ, ସେପଟେ ବସ।
ତ ପାଖକୁ ଆସିପାରୁଥିବେ, କ୍ୟାମେରାମ୍ୟାନ୍ ବି ପାଖକୁ ଆସନ୍ତୁ। ତ ଆମର ପୁରା ରେସିପି ପୁରା ଝକାସ ଖାଇବା ଆମର।
କବିତା, ଲୁଣ ପଡ଼ିଛି?
ହଁ, ଲୁଣ ପକେଇଥିଲି ବା।
କେତେବେଳେ?
ତମେ ପକେଇଥିଲ ଲୁଣ ଯେତେବେଳେ ପକେଇଥିଲି ମୁଁ। ଆଉ ତାପରେ ପୁଣି ଲୁଣ ପକେଇଲି, ତମେ ପଳେଇ ଆଇଲା ଘରୁ, ପୁଣି ଲୁଣ ପକେଇଲି ମୁଁ।
ତିନି ଥର ପକେଇଛ।
ନାଇଁ, କାଇଁ ଜଣା ପଡୁନାହିଁ ଲୁଣ ପଡ଼ିଲା ଭଳିଆ।
ହୁଁ, ପଡ଼ିଛି। ତମେ ପଳେଇ ଆଇଲ, ମୁଁ ଆଉ ଟିକେ ପୁଣି ଲୁଣ ପକେଇଲି। ମୁଁ ଜାଣିଥିଲି ତମେ ମସଲା ଲୁଣ ପକେଇଦେଲ, ତରକାରୀ ସିଝିଲା ବେଳକୁ ତମେ ଖାଲି ଲୁଣ ପକେଇଦେଲ। କରାଟା ଟିକେ ଦେଖ।
ଭାତ ପୁରା ସେମିତି ଗରମ।
ଆରେ ମୁଁ ଥଣ୍ଡା କରିକି ଯାଇଥିଲି ପୁରା, ସେ ପାଖରେ ପୁଣି ଥୋଇଥିଲି।
ଘୋଡ଼ା ହେଇଛ ଏଇଗା ଯାକେ।
କୋଉଟା ମୁଁ ଘୋଡ଼ାଛି? ଅବିକା ମୁଁ ଘୋଡ଼େଇଲି। ମୁଁ ଖୋଲା କରିନଥିଲି ଭାତଟା।
ଘୋଡ଼େଇଲୁ କାହିଁ ପୁଣି?
ମୁଁ ଏବେ ସାଙ୍ଗେ ସାଙ୍ଗେ କରିଲି।
ଅନିଲ ଯେତେବେଳେ ସେ ଆଉ ଟିକେ ଲୁଣ ପକା ଦେ। ନାଇଁ, ଥୋନା, ସେମିତି ଥୋନା, ନାଇଁ, ସେମିତି ଥୋନା।
ଆଚ୍ଛା, ତାଙ୍କର ଆସନ୍ତୁ। ବୁବୁ, ତୁ ଆ, ବାପା ଦିଟା ଖାଇଦେବୁ, ତୁ ଦିଟା ଖାଇଦେବୁ। ହେଇଛି। ହଁ, ତୋର ନେଟ୍ ଏଇଟା ଫିକା କିଛି ଲାଗୁଛି କି ତରକାରୀଟା, ନା ଠିକଠାକ ଅଛି? ଆଉ କ'ଣ ମାଗୁଛ, ଦେବି?
ଭୋକ ଜୋରରେ, ଖାଇସାରେ, ତାପରେ ପେଟ ପୋଡ଼ୁ।
ପୋଛ କ'ଣ ଭଲଟା ପୋଛିବି କ'ଣ? ର ର, ମୁଁ କରିଦେଉଛି, ର। ଅଳ୍ପ ଅଳ୍ପ ଖା, ସେ ଭାଇ ଯଦି ଖାଇବେ ତାଙ୍କ।
ଭାତଟା କିନ୍ତୁ ଭଲ ସୁଆଦିଆ।
ଇଏ ହେଉଛି ପୁରୁଣା ଚାଉଳ ବୋଧେ ନା ତାଙ୍କର? ଦେ ଭାତଟା ଇଆଡ଼େ ଦେ। ଓ, ଭାତଟା ଇଆଡ଼େ ଦେ, ବଢ଼ା ଭାତଟା ଟିକେ ବଢ଼ା। ହଁ, କରଡ଼ା ମୁଁ ଦେଇଥିଲି ତମକୁ କରଡ଼ାଟା। ହଁ।
ତୁ ଖାଇବୁନି ବୋଧେ?
କି ମୁଁ ଖାଇବି ନା।
କେତେବେଳେ ଖାଇବୁ? କୋଉଥିରେ ବାଢ଼ିଛୁ?
ଇଚ୍ଛା ହଉନି ଗରମରେ ଖାଇବାକୁ।
ହଁ?
ଗରମଟା ହେଉଛି, ଇଚ୍ଛା ହଉନି ଖାଇବାକୁ। ହଁ, ମୁଁ ଦଉଛି, ରହ, ଦଉଛି। ନେ, ଏଇ ନେ, ଗୋଲୁ ବୁବୁର ନେ। ଆଳୁ ଅଛି, ଭାତ ମଲା ଚାଉଳ ଗରା ସେ ଏଇଗୁରା ବାରିକି ଖା ନା ଧ। ଆଳୁ ଥୋ, ନ ଖାଇବି ଯଦି ମୁଁ ଖାଇବି, ତୁ ନ ଖା ଆଳୁ।
ସିଆଡ଼େ ବାଢ଼ୁଛୁ, ସିଆଡ଼େ ଦେଖଉନୁ।
ଦେଖଉଛି ପା ଇଆଡ଼କୁ।
ଇଆଡ଼େ କୁଆଡ଼େ ଦେଖେଇକି ରହିଛୁ?
ଦେଖା ପଡ଼ିଆ ଆଳୁ।
ଲୁଣ ଆଉ ଟିକେ ଥାଳିରେ ଦେଲୁ।
ମୋର କେବଳ ଲେଗ୍ ପିସ୍ଟା ବାହାରିଲା। ଆଉ ଖା, ଲୋଭିଆ ଆମ ପୁଅଟା ଭାରି। ଆଳୁଟା ଭଲ।
ଧୋଇଛୁ? ଧୋଇଛୁ?
ର, ମୁଇଁ ପାଣି ଦଉଛି।
ଆବେ, ଏ ଅଣ୍ଡା କ'ଣ? ତୁ ପା କହିଥିଲି ରାତିରେ ଟିକେ ମଟନ୍ ଆଣିବୁ, ନହେଲେ ଚୁଙ୍ଗୁଡ଼ି ଟିକେ ଆଣି କରିବୁ।
ଆଣିକି ଦେଲ ନାଇଁ, କରିଦେଇଥାନ୍ତି।
ଆଉ ତୁ କ'ଣ ଏଇଗୁରା କରିକି ରଖିଛୁ?
ମୋର ଶସ୍ତା ସୁନ୍ଦର, ମୋର ପାଖରେ ଥିଲା ଦୋକାନ, ମୁଁ ଆଣିକି କଲି ମୋର ରୋଷେଇ। ହଁ।
ତୋତେ କହିଥିଲି ମାର୍କେଟ ଆଡ଼େ ପଳେଇବି, ମୋତେ ସମୟ ନାହିଁ।
ମାର୍କେଟ ଆଡ଼େ କେମିତି ଯିବି? ଏ ଅଟୋ କୋଉଠି ମିଳିବ ମତେ ମାର୍କେଟ?
ସକାଳେ ଚିକେନ ହେଇଥିଲା, ରାତିରେ ଟିକେ ମଟନ୍, ଇଏ ସେଇ ଦିନ ତରକାରୀ ଦେଇଛୁ।
ହଁ।
ହେଁ।
ଆଉ କ'ଣଟା କରିଥାନ୍ତି? ସ୍କୁଟି ଗୋଟେ ଦେଇ ଦଉନ, ମୁଁ ମୋର ଆଣିକିନା ଚଲେଇକିନା ଡେଲି ଯିବା ଆସିବା କରି ତମେ ମଟନ
ସେ ଯୋଉ ଯୌତୁକ ଦେବା ପାଇଁ ମୋ ସହିତ କଥାବାର୍ତ୍ତା ହଉଥିଲ, ସେଇ ଯୌତୁକରେ ତୁ ଗୋଟେ ସ୍କୁଟି ଆଣି ଚଲା।
କିଏ ତମକୁ ଯୌତୁକ ଦବ? କିଏ କଥା ହଉଥିବ ତମକୁ ଯୌତୁକ ଦବ? ତମ କାଇଁ ଆମେ ଯୌତୁକ ଦବୁ?
ତୁ ବା କହିଥିଲୁ ଆରି ଭିତରେ କ'ଣ ଗୋଟେ ଯୌତୁକ ଦବ ମୋତେ ଗାଡ଼ି।
ମୋ ପୁଅକୁ ଯୌତୁକ ମିଳେ, ତମକୁ ମିଳିବନି।
ଆଉ ଏଇ ଡିମ୍ବ ମୋତେ ଖୋଉଛି ଏଠି।
ହଁ, ଆଉ ଡିମ୍ବ।
ବାକୁ ଭାଜୁନୁ ଭଲରେ, ପୁରା କଞ୍ଚା କଞ୍ଚା ରହିଛି ଟିକେ।
କଞ୍ଚା ରଖୁଛୁ।
ହଁ ଯେ, କ'ଣ କାରଣଟା ବୁଝା।
ଆମ ମମି, ମାନେ ତମେ ମା ଖାଇବେନି ପୁରା ପୋଡା ପୋଡା। ସେ ମୋ ମାଙ୍କୁ ଏମିତି ତରକାରୀ ପସନ୍ଦ, ସେ ପୋଡା।
ହଁ ତ ତୁ ତାର ଦିଟା ସିଝେଇକି ଦେଇ ଦେଇଥାନ୍ତୁ ତାକୁ।
ଏମିତି କଞ୍ଚା ଖାଅ ସବୁବେଳେ, ଭଜା ଖାଅ ନାହିଁ। ଭାଇଙ୍କୁ ଟିକେ ଫୋନ୍ କର। ମୋ ଛୁଆ ଶୋଇ ପଡ଼ିଲାଣି, ମୋ ଆଖିରେ ନିଦ ମାଡ଼ି ପଡ଼ୁଛି, ମୋତେ ନିଦ ଲାଗିଲାଣି। ରାତି 10ଟା ଆସିଲାଣି।